ଆଜି ଆମେ ସପ୍ତମ ଶ୍ରେଣୀ ଇଂଲିଶ ବହିର ଲେସନ୍ 1 ଚାପ୍ଟରଟି ପଢ଼ିବା। ତେବେ ବିଷୟଟି ହେଉଛି ରନ୍ ରନ୍ ରନ୍। ତେବେ ବିଷୟଟି ପଢ଼ିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନିଅ, ଫଳରେ ଆଗାମୀ ଦିନରେ ଅପଲୋଡ଼ ହେବାକୁ ଥିବା ପ୍ରତ୍ୟେକ ପାଠ ଗୁଡ଼ିକର ନୋଟିଫିକେସନ୍ ଆଟ୍ ଫାଷ୍ଟ ପାଇପାରିବେ। ଠିକ୍ ଅଛି ପିଲାମାନେ, ଦେଖ ବିଷୟଟି ପଢ଼ିବା। ସେସନ୍ 1 ପ୍ରି ରିଡ଼ିଂ। ପଢ଼ିବା ପୂର୍ବରୁ ପ୍ରି ରିଡ଼ିଂ କୋଶ୍ଚିନ୍ସ, ପଢ଼ିବା ପୂର୍ବରୁ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। Look at the title of the poem and guess who run. ଠିକ୍ ଅଛି, ଏହି କ୍ଷୁଦ୍ର କବିତାଟିକୁ ଦେଖ ଏବଂ ଅନୁମାନ କର, ଗେସ୍ ଅନୁମାନ କର, ହୁ ରନ୍ସ, କିଏ ଦୌଡ଼ୁଛି? Why does she or he run? କାହିଁକି ସି ସେ ପୁଅ କିମ୍ବା ଝିଅ ଏଠି କୁହାଯାଇନି, କାହିଁକି ସେ ଦୌଡ଼ୁଛି? Where does she or he run? ସେ କେଉଁଠାକୁ ଦୌଡ଼ୁଛି? Does she or he run out of his or her own interest or someone asks him or to run? ସେ ନିଜ ଇଚ୍ଛାରେ ଦୌଡ଼ୁଛି ନା ତାକୁ ଅନ୍ୟ କେହି ଦୌଡ଼ିବାକୁ କହିଛି? Does she or he get pleasure out of running? ସେ କ'ଣ ଦୌଡ଼ିବାକୁ ଆନନ୍ଦ ପାଉଛି? Read the poem and see. ବିଷୟଟିକୁ ବା ଏ କବିତାଟିକୁ ପଢ଼ ଏବଂ ଦେଖ। ତେବେ ବିଷୟଟି ପଢ଼ିବା। Away from the city and into the sun, out of the country, run, run, run. Run in the raindrops, run beneath the trees, run little race with each little breeze. Run down the hillside, run up the lane, run through the meadow, then run back again. Run and be merry all through the day. Run to the country, away, away. ଠିକ୍ ଅଛି, ତେବେ ତାର ମିନିଂ ଜାଣିବା। ଆୱେ ଫ୍ରମ୍ the city, ସହରଠାରୁ ଦୂରକୁ ଦୌଡ଼, ସହରଠାରୁ ଦୂରକୁ। ଆଣ୍ଡ ଇଣ୍ଟୁ ଦ ସନ୍, ଏବଂ ସୂର୍ଯ୍ୟ କିରଣରେ, ଇଣ୍ଟୁ ଦ ସନ୍ ସୂର୍ଯ୍ୟ କିରଣରେ। ଆଉଟ୍ ଅଫ୍ the country, ଏଠି କଣ୍ଟ୍ରି ଦେଶ ନୁହଁ, ଗ୍ରାମାଞ୍ଚଳ ବାହାରେ। ଠିକ୍ ଅଛି, କଣ୍ଟ୍ରି ଅର୍ଥ ଦେଶ, କିନ୍ତୁ ଏଠି ହେବ କବି ଗାଁରେ ରହୁଛନ୍ତି, ଗାଁ ବାହାରକୁ ବା ଗ୍ରାମାଞ୍ଚଳର ବାହାରକୁ ଦୌଡ଼। ରନ୍ ରନ୍ ରନ୍, ଦୌଡ଼ ଦୌଡ଼ ଦୌଡ଼। ରନ୍ ଇନ୍ ଦ ରେଣ୍ଡ୍ରପ୍ସ, ବର୍ଷା ପାଣିରେ ଦୌଡ଼। ଠିକ୍ ଅଛି, ରେଣ୍ଡ୍ରପ୍ସ ବର୍ଷା ପାଣି ବା ବର୍ଷା ବିନ୍ଦୁ ପଡ଼ୁଛି, ବର୍ଷା ପାଣିରେ ଦୌଡ଼। Run beneath the trees, tree ମାନେ କ'ଣ? ଗଛ, ବେନିଥ୍ ଗଛ, ଗଛର ତଳେ। ଠିକ୍ ଅଛି, ଗଛ ତଳେ ତଳେ ଦୌଡ଼। ରନ୍ ଲିଟିଲ୍ ରେସ୍, ଛୋଟ ଦୌଡ଼ ପ୍ରତିଯୋଗିତା, ରେସ୍ ଦୌଡ଼ ପ୍ରତିଯୋଗିତା, ଛୋଟ ଦୌଡ଼ ପ୍ରତିଯୋଗିତାରେ ଦୌଡ଼। ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍, ପ୍ରତ୍ୟେକ ଛୋଟ ବ୍ରିଜ୍ ଅର୍ଥ ପବନ। ଠିକ୍ ଅଛି, ସହିତ ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍, ପ୍ରତ୍ୟେକ ଛୋଟ କୋମଳ ପବନ ସହିତ ଦୌଡ଼। Run down the hill side, run down the hill side, ପାହାଡ଼ର ଗଡ଼ାଣିଆ ରାସ୍ତା ତଳକୁ ଦୌଡ଼। ପାହାଡ଼ର ଯେଉଁ ତଳ ପାର୍ଶ୍ୱରେ, ପାହାଡ଼ର ପାର୍ଶ୍ୱରେ ଦୌଡ଼। ରନ୍ ଅପ୍ ଦ ଲେନ୍, ସଂକୀର୍ଣ୍ଣ ଗଳି ଭିତରକୁ ଦୌଡ଼। ଠିକ୍ ଅଛି, ସଂକୀର୍ଣ୍ଣ ଗଳି ଯେଉଁ ସରୁର ଗଳି, ଲେନ୍ ସରୁ ଗଳି, ସଂକୀର୍ଣ୍ଣ ଗଳି ଉପରକୁ ଦୌଡ଼। Run through the meadow, meadow ଅର୍ଥ ଏଠି ଘାସ ପଡ଼ିଆ। ଠିକ୍ ଅଛି, ଘାସ ପଡ଼ିଆରେ ଦୌଡ଼। ଦେନ୍ ରନ୍ ବ୍ୟାକ୍ ଏଗେନ୍। ଠିକ୍ ଅଛି, ତାପରେ ଫେରିଆସ, ପୁଣି ପଛକୁ ଫେରିଆସ। କବି ଏଠି କହୁଛନ୍ତି ଘାସ ପାହାଡ଼ର ତଳେ ଦୌଡ଼, ଠିକ୍ ଅଛି, ସଂକୀର୍ଣ୍ଣ ରାସ୍ତାରେ ଦୌଡ଼, ଘାସ ପଡ଼ିଆରେ ଦୌଡ଼, ତାପରେ ପୁଣି ଫେରିଆସ। Run and be merry, ଦୌଡ଼ ଏବଂ ଖୁସି ହୁଅ, ମେରି ଅର୍ଥ ଖୁସି ବା ପ୍ରଫୁଲ୍ଲିତ ହୁଅ। ଅଲ୍ ଥ୍ରୁ the day, ପୁରା ସାରା ଦିନ। All through the day. Run to the country, ଗ୍ରାମାଞ୍ଚଳକୁ ଦୌଡ଼। କଣ୍ଟ୍ରି ପୂର୍ବରୁ କହିଥିଲି, ଏଠି ଦେଶ ହେବନି, ଗ୍ରାମାଞ୍ଚଳ। ରନ୍ ଟୁ the country, ଗ୍ରାମାଞ୍ଚଳ ଭିତରକୁ ଦୌଡ଼। ଆୱେ ଆୱେ, ଦୂରକୁ ଦୂରକୁ। ଠିକ୍ ଅଛି ପିଲାମାନେ, ହଁ ଦେଖ, ୱାର୍ଡ଼ ମିନିଂ ଲେଖିଦେଇଛି। ଆୱେ ମାନେ ଦୂରକୁ, ରେନ୍ଡ୍ରପ୍ସ ବର୍ଷା ପାଣି ବୁନ୍ଦା, ହିଲ୍ ସାଇଡ଼୍ ପାହାଡ଼ର ପାର୍ଶ୍ୱ, ରେସ୍ ହେଲା ପ୍ରତିଯୋଗିତା, ଏଗେନ୍ ଆଉ ଥରେ, ମିଡୋ ଘାସ ପଡ଼ିଆ, ମେରି ପ୍ରଫୁଲ୍ଲିତ ଖୁସି ହେବ, ଇଚ୍ ପ୍ରତ୍ୟେକ, ବ୍ରିଜ୍ ସମୀର ବା ମୃଦୁ ପବନ, କୋମଳ ପବନ ଯାହା ହେବ, ବେନିଥ୍ ଗଛ ତଳେ। ଠିକ୍ ଅଛି, ତେବେ ଆର କୋଶ୍ଚିନ୍ ଆନ୍ସର୍ କରିବା ଆମେ, କମ୍ପ୍ରିହେନ୍ସନ୍ କୋଶ୍ଚିନ୍, ବୋଧମୂଳକ ପ୍ରଶ୍ନାବଳୀ। ଠିକ୍ ଅଛି, Who is speaker in the poem? Who is speaker in the poem? ଏଇ କବିତାରେ କିଏ କହୁଛନ୍ତି? ଠିକ୍ ଅଛି, ତା ମୁଁ ଏଠି ଖାତାରେ ଲେଖିଦେଇଛି, ତୁମକୁ ଆକ୍ଷରିକ ଭାବରେ ଭଲ ଭାବେ ବୁଝିଦେବ। Who is speaker in the poem? The poet is the speaker in the poem. ଏଠି କବି କହୁଛନ୍ତି, the poet is the speaker in the poem. How many times does the poet repeat the word run? କେତେ ଥର କବି ଏଠି ରନ୍ ୱାର୍ଡ଼ଟିକୁ ବା ରନ୍ ଶବ୍ଦଟିକୁ ରିପିଟ୍ କରୁଛନ୍ତି, ବାରମ୍ବାର କହିଛନ୍ତି? ଠିକ୍ ଅଛି, ତ poet repeats the word run 12 time. କବି ଏଠି ବାରମ୍ବାର ଆବୃତ୍ତି କରୁଛନ୍ତି ରନ୍ଟିକୁ କେତେ ଥର? 12 ଥର। Is the poet happy? Why or why not? କବି ଏଠି ଖୁସି ଅଛନ୍ତି କି? କାହିଁକି କିମ୍ବା କାହିଁକି ନୁହଁ? ଯଦି ଖୁସି ଅଛନ୍ତି କାହିଁକି କୁହ, ଯଦି ଖୁସି ନାହାନ୍ତି ତେବେ କାହିଁକି ନୁହଁ। ତେବେ yes, the poet is happy. She gets pleasure in running. ସେମାନେ କ'ଣ ଖୁସି ପାଉଛନ୍ତି, ଦୌଡ଼ିବାରେ ଖୁସି ପାଉଛନ୍ତି। In the last stanza of the poem, ବିଷୟଟିର ଶେଷ ପଦରେ କୁହାଯାଇଛି, she says, "Run and be merry, run and be merry." This tells us that she enjoy running and advise us to run and be happy. ସେମାନେ ଦୌଡ଼ୁଛନ୍ତି ଏବଂ ଖୁସି ଅଛନ୍ତି। ଶେଷ ପଦରେ କୁହାଯାଇଛି, ସି ସେ କହୁଛନ୍ତି ଦୌଡ଼ୁଛନ୍ତି, ଦୌଡ଼ ଏବଂ ଖୁସି ହୁଅ। This tell us that she enjoy running and advise us, ଏବଂ ଆମମାନଙ୍କୁ ମଧ୍ୟ କ'ଣ କରୁଛନ୍ତି? ଉପଦେଶ ଦେଉଛନ୍ତି, ଦୌଡ଼ ଏବଂ ଖୁସି ହୁଅ। Question number 4. Find in the second stanza the word that means under. Second stanza ବା ଦ୍ୱିତୀୟ ପଦରୁ ତୁମେ ଗୋଟେ ୱାର୍ଡ଼ ବାହାର କର, ଅଣ୍ଡର। ଅଣ୍ଡର ମାନେ କ'ଣ ସେଠି ଲେଖା ହେଇଛି? ଅଣ୍ଡର ପ୍ରତିପଦରେ କ'ଣ ଲେଖା ହେଇଛି? The word beneath in the second stanza means under. Under ମାନେ ବେନିଥ୍ ଲେଖା ହେଇଛି। ଅଣ୍ଡର ମାନେ କ'ଣ? ତଳେ। ବେନିଥ୍ ମାନେ ମଧ୍ୟ ତଳେ ଲେଖା ହେଇଛି। Question number 5. When should one run? Why do you run? ହେଲା, କେତେବେଳେ ଆମେ ଦୌଡ଼ିବା ଉଚିତ? ସୁଡ୍ ଅର୍ଥ ଉଚିତ ଅର୍ଥରେ କେତେବେଳେ ଦୌଡ଼ିବା ଉଚିତ? Why do you run? ତୁମେ କାହିଁକି ଦୌଡ଼? One should run every day to stay fit, healthy and happy. ଆମେ ଦୌଡ଼ିବା, ପ୍ରତ୍ୟେକ ଦିନ ଦୌଡ଼ିବା ଉଚିତ ଆମେ ଫିଟ୍ ରହିବା ପାଇଁ, ହେଲ୍ଥି ସୁସ୍ଥ ସବଳ ଏବଂ ହାପି ଖୁସି ରହିବା ପାଇଁ। Running is a good exercise. ଦୌଡ଼ିବା ଗୋଟିଏ ଭଲ exercise. We need to run to free our body and minds. ଆମେ ପ୍ରତ୍ୟେକ ଦିନ ଦୌଡ଼ିବା ଦରକାର ଟୁ ଫ୍ରି ଆୱାର ବଡି, ଆମ ବଡ଼ିଟିକୁ ଫ୍ରି କରିବା ପାଇଁ ଏବଂ ମାଇଣ୍ଡଟିକୁ ମଧ୍ୟ ଫ୍ରି କରିବା ପାଇଁ। ହେଲା। Question number 6.
There are some words about nature described in the poem. One is the sun. What are the other words? ସେଠାରେ କେତେକ ୱାର୍ଡ଼ ଦିଆହେଇଛି ନେଚର, ପ୍ରକୃତି ବିଷୟରେ ଏଇ ପୋଏମ୍ ବା କବିତାଟିରେ। One is the sun. What are the other word? ଗୋଟେ ଆମକୁ ସନ୍ ଦେଇଦେଇଛି କୋଶ୍ଚିନ୍ରେ, ଆଉ ଅନ୍ୟ ଗୁଡ଼ିକ କ'ଣ କ'ଣ ଦେଖ। The other words except sun, ସନ୍କୁ ଛାଡ଼ି ଦେଇକି, of nature described in the poem are raindrops, trees, bridge, hillside and meadow. ଠିକ୍ ଅଛି, ଏଇସବୁ ୱାର୍ଡ଼ ଗୁଡ଼ା ଦିଆଯାଇଛି। ରେନ୍ଡ୍ରପ୍ ବର୍ଷା ପାଣି ଦିଆହେଇଛି, ଟ୍ରିଜ୍ ଗଛ ଗୁଡ଼ିକ ଦିଆହେଇଛି, ବ୍ରିଜ୍ କୋମଳ ପବନ, ହିଲ୍ ସାଇଡ଼୍ ପାହାଡ଼ ପାର୍ଶ୍ୱ ଦିଆହେଇଛି, ମିଡୋ ଘାସ ପଡ଼ିଆ ମଧ୍ୟ ଦିଆହେଇଛି। ଏସବୁ ନେଚର, ଆମର ପ୍ରକୃତି ନା କିରେ? ଦେଖ, question number 7. Does the poet like the run in the raindrops? Why or why not? ଏଠି କବି ପସନ୍ଦ କରୁଛନ୍ତି ବର୍ଷା ପାଣିରେ ଦୌଡ଼ିବା ପାଇଁ, କାହିଁକି କିମ୍ବା କାହିଁକି ନୁହେଁ? Yes, the poet likes to run in the raindrop because he enjoy playing with the raindrop. ହଁ, କବି କ'ଣ କରୁଛନ୍ତି ଏଠି? ପସନ୍ଦ କରୁଛନ୍ତି ଏଠି ବର୍ଷା ପାଣିରେ ଦୌଡ଼ିବା ପାଇଁ ପସନ୍ଦ କରୁଛନ୍ତି। Because କାରଣ, ସି ଏନ୍ଜୟ ସେମାନେ ଏନ୍ଜୟ କରୁଛନ୍ତି, ପ୍ଲେଇଂ ଖେଳିବା ପାଇଁ, ୱିଥ୍ the ରେଣ୍ଡ୍ରପ୍ ବର୍ଷା ପାଣିରେ ଖେଳିବା ପାଇଁ ଏନ୍ଜୟ କରୁଛନ୍ତି। Question number 8. Why does the poet start and end the poem with the word away? କାହିଁକି କବି କ'ଣ କରୁଛନ୍ତି, ଷ୍ଟାର୍ଟ ଆରମ୍ଭ କରୁଛନ୍ତି ଏବଂ ଶେଷ କରୁଛନ୍ତି ଦ ପୋଏମ୍, ଏଇ କବିତାଟିରେ ଆରମ୍ଭ ଏବଂ ଶେଷ କରୁଛନ୍ତି ୱିଥ୍ the word, କେଉଁ ୱାର୍ଡ଼ ସହିତ, କେଉଁ ଶବ୍ଦ ସହିତ? ଆୱେ। ଆୱେ ଅର୍ଥ କ'ଣ? ଦୂରକୁ। ଦୂରକୁ ଶବ୍ଦ ଯେଉଁ ଆୱେ ଶବ୍ଦଟି କାହିଁକି ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବ୍ୟବହାର କରିଛନ୍ତି? The poet uses the word away at the start and end the poem because she wants the reader to run away from the crowded city and run into the nature. ହେଲା, କବି ଏଠି କ'ଣ କରିଛନ୍ତି? ଏଇ ଯେଉଁ ଶବ୍ଦଟିକୁ, ଆୱେ ଶବ୍ଦଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବ୍ୟବହାର କରିଛନ୍ତି, ଆରମ୍ଭରେ ବି ମଧ୍ୟ କରିଛନ୍ତି ଏବଂ ଏଣ୍ଡ ପଏଣ୍ଟ କବିତାଟିରେ ଶେଷରେ। Because C want, ସେ ଚାହୁଁଥିଲେ ଏଇ ଯେଉଁ କ୍ରାଉଡେଡ଼ ସିଟି ମାନେ ଆମର କୋଳାହଳ ସହର ଠାରୁ ବା କୋଳାହଳ ଗ୍ରାମାଞ୍ଚଳ ଠାରୁ ଯେମିତି ଦୌଡ଼ି ଦୌଡ଼ି ଦୂରକୁ ଚାଲିଯିବାକୁ ଏବଂ and run into the nature ଏବଂ ପ୍ରକୃତି ସହିତ ଦୌଡ଼ିବା ପାଇଁ ସେମାନେ ପରାମର୍ଶ ଦେଇଛନ୍ତି। Question number 9. What does the poet want the reader to do? The poet wants the reader to free themselves from routine life to real life and merry life. ଏଠି କବି କ'ଣ କହୁଛନ୍ତି ପାଠକମାନଙ୍କୁ? What does the poet want the reader to do? କବି ଚାହୁଁଛନ୍ତି ଏଠି ପାଠକମାନେ କ'ଣ କରିବା ଉଚିତ? The poet want the reader, କବି ଚାହୁଁଛନ୍ତି ପାଠକମାନେ to free themselves from routine life to real life, ତାଙ୍କ ଯେଉଁ ଦୈନନ୍ଦିନ କାର୍ଯ୍ୟ, ଦୈନନ୍ଦିନ ଜୀବନ, ଦୈନନ୍ଦିନ ଜୀବନକୁ ଫ୍ରି କରିବା ପାଇଁ, ଫ୍ରି ଦେମସେଲ୍ଫ, ସେମାନେ ଯେମିତି ଫ୍ରି ରୁହନ୍ତୁ, ଟୁ ରିଅଲ୍ ଲାଇଫ୍ ପ୍ରକୃତ ଜୀବନ, ଏବଂ ଆଣ୍ଡ ମେରି ଲାଇଫ୍ ଏବଂ ଖୁସିର ଜୀବନ ଜିଅନ୍ତୁ। Do you like running through the meadow? Why or why not? ତୁମେ ପସନ୍ଦ କରୁଛ କି ମିଡୋ ଅର୍ଥ ଘାସ ପଡ଼ିଆରେ ଦୌଡ଼ିବା ପାଇଁ? କାହିଁକି? ଯଦି ଦୌଡ଼ିବା ପାଇଁ ଚାହୁଁଛ ତେବେ କାହିଁକି, ଦୌଡ଼ିବା ପାଇଁ ଚାହୁଁନ ତେବେ why not, କାହିଁକି ନୁହଁ? Yes, I like to run through meadow because I enjoy the beautiful meadow and I love running on the soft grass. ହଁ, ୟେସ୍, ହଁ, ମୁଁ ପସନ୍ଦ କରେ, I like ମୁଁ ପସନ୍ଦ କରେ, ଟୁ ରନ୍ ଥ୍ରୁ ମିଡୋ ଘାସ ପଡ଼ିଆରେ ଦୌଡ଼ିବା ପାଇଁ ପସନ୍ଦ କରେ, because I କାରଣ, I enjoy ମୁଁ ଏନ୍ଜୟ କରେ, ଦ ବ୍ୟୁଟିଫୁଲ୍ ମିଡୋ ଏଇ ସୁନ୍ଦର ଘାସ ପଡ଼ିଆ, and love running on the soft grass ଏବଂ ସେଇ ନରମ ଘାସ ଉପରେ ଦୌଡ଼ିବା ପାଇଁ ମୁଁ ଭଲ ପାଏ। ସେସନ୍ 2 ଦେଖ, ସେସନ୍ 2ରେ କ'ଣ ଅଛି? The poet wants to run dash ଅଛି, fill in the blanks, in the raindrop, dash ଜାଗା ଲାଗିବ in the raindrop, ଟୁରେ ଅଛି the poet is dash, କ'ଣ ହେବ? ହାପି। ଥ୍ରୀରେ the word run has been used dash time in the poem. Dash ଜାଗାରେ ଆମେ କ'ଣ ଲେଖିବା? 12. Meadow word is similar in meaning to green field. ମିଡୋର word, ମିଡୋର ଶବ୍ଦ ସିମିଲାର, ଏକା ପ୍ରକାର ମିନିଂ କ'ଣ ହେବ? Green field. Session 4 ଦେଖ, ଆମର matching A and B. Run up the lane, run in the raindrop, run through the meadow, run beneath the trees, run down the hillside. ଦେଖ ବିରେ ମେରି, ମେରି ମାନେ କ'ଣ? ଚିୟରଫୁଲ୍। ବ୍ରିଜ୍ କୁଲ୍ ଏୟାର, ଥଣ୍ଡା ପବନ। ଲେନ୍, ଲେନ୍ ଅର୍ଥ ରାସ୍ତା, ଗଳି, ଏଟା ରୋଡ଼ ମଧ୍ୟ ହେବ। ମିଡୋ ହେଲା ଗ୍ରୀନ୍ ଫିଲ୍ଡ। ସି ଦେଖ ଦେଇଛି given below are some words, pair them together according to the way they are pronounced. ତ ଆମର ତଳେ କିଛି ଦିଆଯାଇଛି ଶବ୍ଦ ଗୁଡ଼ିକ ପେୟାର ଟୁଗେଦର ହେଲା, ଗୋଟେ ଆଉ ଜଣକୁ together according to the way they are pronunciation ଆମର ଏକା ଭଳିଆ ଉଚ୍ଚାରଣ ହେଉଥିବ। ତ କ'ଣ ହେବ? ଡିରେ ଦେଖ, mark the underline word in the following sentence. Run down the hillside. The word hillside, hillside କୁ ଆମେ କ'ଣ ଲେଖିପାରିବା? Hill plus side. Now the add side with the word river, country, sea, road, lake and write the new word. One is done for you. River plus side, river side. ସେଭଳି ଭାବରେ ଆମେ ଲେଖିବା country, country plus side, country side. Sea ହେଲା sea side, road road side, lake ହବ lake side. Order, ଇରେ ଦେଖ, order the jumbled letter and make word. One is done for you. ତ ଦେଇଛି ଅର୍ଡ଼ରରେ ନାହିଁ ଶବ୍ଦ ଗୁଡ଼ିକ। ୟାର୍ଡ଼ଟାକୁ ଆମେ ଲେଖିବା ଡେ। ସେମିତି ଅଛି କିଛି ଶବ୍ଦ ଦେଇଛି, ତାକୁ ଆମେ ଠିକ୍ ଭାବରେ ଲେଖିବା। ୟାର୍ଡ଼ ଯେମିତି ଡେ ଦେଇଛି ହେଲା, ଏଇଟା କ'ଣ ହେବ ଦେଖ, country, run, sun, city, tree, lane, meadow. ଠିକ୍ ଅଛି। ଦେଖ ସେସନ୍ 6ଟା କ'ଣ ଦେଇଛି? Change the following lines like the examples. I run into the sun. Example, I am running into the sun. ମୁଁ ସୂର୍ଯ୍ୟ ସାଥିରେ ଦୌଡ଼ୁଛି। I go to my school with my friend. ଏଠି ଯେମିତି ହେଲା I run into the sun, I am running into the sun. Example, I run ହେଲା I am running. ସେମିତି ଆମେ ଏଇଭଳି କରିବା। I go to my school with my friend. I am going to school with my friends. We play in our school playground. We are playing in our school playground. I come back my home. I am coming back my home. I wash my hand and legs. I am washing my hands and legs. I pray to God with my parents. I am praying to God with my parents. ଠିକ ଅଛି। ବି ଦେଖ, read the poem, write down with go, with run. One is done for you. ତ ରନ୍ କେଉଁ କେଉଁ ଜାଗାରେ ସେ ଦୌଡ଼ୁଛି? ରନ୍ ଆୱେ, ସେମିତି ଆଉ କିଛି ଲେଖିଦେଇଛି। Run away, run back, run through, run up, run down, run beneath, run in, run into. Session 7 ଦେଖ, read the following lines of the poem. They are not in order. Order them. You may see the poem if necessary. ଏ କବିତା ଦିଆହେଇଛି, ଦେଖ ଅର୍ଡ଼ରରେ ନାହାନ୍ତି, ସଜେଇ ହେଇକି ନାହାନ୍ତି, ତାକୁ ଆମେ ସଜେଇକି ଲେଖିବା। ତାକୁ ମୁଁ ଖାତା ଲେଖିଛି ଦେଖ, run in the raindrops, run beneath the trees, run little race with each little Bridge. ବିରେ ଦେଖ, change the underline word of stanza using your own words and get your new poem. ସେ ଦେଇଛି ଅଣ୍ଡରଲାଇନ୍ ଯେଉଁ ୱାର୍ଡ଼ ଗୁଡ଼ିକ, ଶବ୍ଦ ଗୁଡ଼ିକ ଅଣ୍ଡରଲାଇନ୍ କରାଯାଇଛି, ସେଇ ୱାର୍ଡ଼ ଗୁଡ଼ିକୁ ବଦଳାଇ ନିଜ ଓନ୍ ବା ନିଜ ଇଚ୍ଛାରେ ଗୋଟେ ଶବ୍ଦ ଏଠି ଲେଖିବା ପାଇଁ। Run down the river side, hill side କୁ କାଟିଦେଇ ରିଭର ସାଇଡ଼୍ ଲେଖିଲି। Run up the plain, run through the field, then run back again. ତେବେ ଠିକ୍ ଅଛି ପିଲାମାନେ, ଆମର ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ସରିଲା। ତାପରେ ଯଦି ତୁମର କିଛି ଡାଉଟ୍ ଥାଏ ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବ।